ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଯେରେଙ୍ଗ ଦେହୁରୀ ସାହି ପଞ୍ଚାୟତବାସୀ ଆଜି ମଦ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମଦ ଯୋଗୁଁ ପଞ୍ଚାୟତରେ ଅସଦାଚରଣ ବଢ଼ିବା ସହିତ ଲୋକଙ୍କର ଅଧପତନ ଘଟି ଚାଲିଛି। ସେମାନଙ୍କ କହିବା ଅନୁଯାୟୀ, ସରକାରଙ୍କ ମଦ ନୀତି ଯୋଗୁଁ ନୈତିକ ଓ ସଂସ୍କୃତିଗୁଡ଼ିକ ନଷ୍ଟ ହେଉଛି। ଲୋକମାନେ ମଦ ପିଇ ମହିଳା, ଛାତ୍ରୀ ଓ ଶିଶୁମାନଙ୍କ ଉପରେ ଅସଦାଚରଣ ବଢ଼ି ଚାଲିଛି। ଏହା ସହିତ ଘରୋଇ ହିଂସା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ମଦ ପିଇ ରୋଗାଗ୍ରସ୍ତ ହୋଇ ଅକାଳରେ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଫଳରେ ଗାଁରେ ବେଆଇନ ମଦ କାରବାର ବନ୍ଦ ନେଇ ମହିଳାମାନେ ଏକତ୍ରିତ ହୋଇ ଏହାକୁ ବିରୋଧ କରିଛନ୍ତି। ଗାଁ ଗାଁରେ ମଦ ବିରୋଧୀ ସଚେତନତା ଶୋଭାଯାତ୍ରା କରିବା ସହିତ ସଭା ସମିତି କରିଛନ୍ତି ଗ୍ରାମ ମହିଳା। ମଦ କାରବାର ବନ୍ଦ ପାଇଁ ଚୋରା ମଦ ବେପାରୀଙ୍କୁ ମଧ୍ୟ ବାରଣ କରିଛନ୍ତି। ପଞ୍ଚାୟତରେ ବେଆଇନ ମଦ କାରବାର ବିରୁଦ୍ଧରେ ମହିଳାମାନେ ଏକାଠି ହୋଇଛନ୍ତି। ପ୍ରତ୍ୟେକ ଗାଁରେ ଦିନକୁ ଦିନ ବେଆଇନ ମଦ କାରବାର ବୃଦ୍ଧି ପାଉଛି। ଚୋରା ଦେଶୀ ବିଦେଶୀ ମଦ ଦୋକାନ ଖୋଲି ମାଫିଆମାନେ ଦିନରାତି ମଦ କାରବାର କରୁଛନ୍ତି। ମଦ ପିଇ ସ୍ୱାମୀ, ପୁଅ ଓ ପରିବାର ସଦସ୍ୟ ଘରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଯାହାଫଳରେ ପଞ୍ଚାୟତରେ ସବୁଦିନ ପାଇଁ ମଦ କାରବାର ବନ୍ଦ କରିବା ସହ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ତା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଅବକାରୀ ବିଭାଗକୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ।
ଅଞ୍ଜଳି ନାୟକ।
କୋଉଠୁ ଆସିଛନ୍ତି?
ଯେରେଙ୍ଗ ଦେହୁରୀ ସାର୍।
କଣ ହେଇଛି?
କସନାଳି।
ସମସ୍ତେ ଆସିଛନ୍ତି, କଣ ଅଭିଯୋଗ?
ସାର୍, ମଦ ଆମ ପଞ୍ଚାୟତରେ ତ ଯାହା ବିକ୍ରି ହେଉଛି, ମଦ ଭାଟି ଆମ ଗାଁ ଗହଳିରେ ବିକି ବେଶୀ ଅତ୍ୟାଚାର ହେଉଛି।
ମଦ ବିକ୍ରି କରୁଥିବା ଲୋକ ଅତ୍ୟାଚାର କରୁଛନ୍ତି?
ମଦ ହଁ, ସେ ମଦ ବିକୁଛନ୍ତି, ଯିଏ ପିଉଛନ୍ତି ଅତ୍ୟାଚାର, ନେଙ୍ଗଳା ବୁଦଳା ହେଇ ପଡ଼ୁଛନ୍ତି ଆମର ଘର ସାମ୍ନାରେ। ତାପରେ କ'ଣ ଆମର ଜେଣ୍ଟସ୍ ଅଛନ୍ତି ଚାରିଜଣ, ମୁଁ ଲେଡ଼ିଜ୍ ଏକେଲା। ଜେଣ୍ଟସ୍ ନଥିଲା ପରେ ଆମର ଯେଉଁ ପୁଅ, ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ଯାହା କିଛି ଶୁଣିଯିବୁ, ପୁଅମାନେ ଆମେ ଥାଇନା ଶୁଣିବୁ କି? ଶୁଣି ତ ହେବନି। ଏ ମଦ କେମିତି ହଟିବ, ସେଥିପାଇଁ ଆମେ ପଦାକୁ ବାହାରିଛୁ।
କାକୁ ଏ ବାବଦରେ ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ କରିଛୁ, ମାଡ଼ ଦେଇଛୁ, ସବୁ କିଛି କରିଛୁ, ତଥାପି ସେ କିଛି ନାହିଁ। ଦୋକାନୀ କହୁଛି ଆମର କ'ଣଟା କରିପାରିବେ, ସେ କିଛି କରିପାରିବେନି। ଏମିତି ସେ କିଛିଟା କରୁଛନ୍ତି। ଆମେ କେମିତି ପଦାକୁ ବାହାରିଛୁ, କିନ୍ତୁ ବନ୍ଦ କରିବୁ।
ସୁଜାତା ସାହୁ।
କୋଉଠୁ ଆସିଛନ୍ତି?
ଯେରେଙ୍ଗ ଦେହୁରୀ ସାହି।
କ'ଣ?
ଆମର ଗୋଟିଏ ସ୍କୁଲ ଅନୁଷ୍ଠାନ କରିଛୁ ସରକାର ତରଫରୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖରେ ଆମ ପିଲାମାନେ କୌଣସି ରାସ୍ତାରେ ଯାଇପାରୁନାହାନ୍ତି, ଯେକୌଣସି ଅସୁରକ୍ଷିତ ମନେ କରୁଛନ୍ତି। ସବୁବେଳେ ଲଙ୍ଗଳା ମତୁରା ହେଇ ବାଟରେ ପଡ଼ୁଛନ୍ତି। ମଦ ପାଣି ସବୁବେଳେ ପିଇକିନା ବାଟରେ ସବୁବେଳେ ଆମକୁ ଅସଭ୍ୟ ଭାଷା ଶୁଣିବାକୁ ପଡ଼ୁଛି। ଆମେ ତ ଯାହା ଶୁଣିଲୁ ଶୁଣିଲୁ, ଆମ ପିଲାମାନେ ବି ଆମର ସବୁବେଳେ ଅସଭ୍ୟ ଭାଷା ଶୁଣିଲେ, ସବୁବେଳେ ଲଙ୍ଗଳା ମତୁରା ଦେଖିଲେ। ଏଇରାକ ଆମର କେମିତି ବନ୍ଦ ହେବ? ଆମ ପିଲାମାନେ କେମିତି ସୁରକ୍ଷା ପାଇବେ? ଆମ ପିଲାମାନେ କ'ଣ ଆଗକୁ ଆଗେଇବେ? ଆମେ ସ୍କୁଲ ପାଖରେ ଆମେ କୌଣସି ମଦର ଅନୁଷ୍ଠାନ ଦେଖିବୁ ନାହିଁ। ଆମର ଆମେ ପଦାକୁ ବାହାରିଛୁ ମାନେ ଆମେ ସବୁକିଛି ଯେମିତି ବନ୍ଦ କରିପାରିବୁ, ଏଇଟା ଆମକୁ ଧନ୍ୟବାଦ କରନ୍ତୁ। ଆମେ ଏତିକି କିନ୍ତୁ ବନ୍ଦ କରିବା। ଆମେ ଲେଡ଼ିଜ୍, ଆମେ ଯେଉଁ କଷ୍ଟରେ ଚଳୁଛୁ, ଆମର ଏ କଷ୍ଟଟା ଆପଣମାନେ ଦେଖିପାରିବା ଦରକାର। ଆମେ ଯେତିକି କଷ୍ଟରେ ବଞ୍ଚିଛୁ ନା, ଆମ କଷ୍ଟଟା ଆମେ ହିଁ ଜାଣିଛୁ। ଆଜି ଆପଣମାନେ ବି, ଆପଣଙ୍କର ସମସ୍ତଙ୍କର ମା ଭଉଣୀ ଅଛନ୍ତି, କିନ୍ତୁ ଏମିତି ଆମ ଗାଁରେ ଯେତିକି ଅତ୍ୟାଚାର ହେଉଛି, କେଉଁ ଜାଗାରେ ହିଁ ହେଉନି। ଆମର ଏଇ ଅନୁଷ୍ଠାନ ଯେମିତି ବନ୍ଦ ହେବା ଦରକାର। ଆମେ ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରୁଛୁ ଯେ ଆମର ଏଇ ଅନୁଷ୍ଠାନଟି ବନ୍ଦ କରନ୍ତୁ।
କାହାକୁ ଅଭିଯୋଗ କରିଛନ୍ତି ଆଜି?
ଆମେ ସବୁଠି ଅଭିଯୋଗ କରିଛୁ। ଆମେ ଦେଖନ୍ତୁ, ଜୋରପଡ଼ାରେ ଅଭିଯୋଗ କରିଛୁ, ଏସ୍ପିଙ୍କ ପାଖରେ ଅଭିଯୋଗ କରିଛୁ, ତାପରେ ଗଲେ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଛୁ, ଅବକାରୀ ବିଭାଗରେ ବି ଅଭିଯୋଗ କରିଛୁ। ଆମେ କେମିତି ଆମର ଏଇ ଅନୁଷ୍ଠାନଟି ବନ୍ଦ କରିବୁ, ଆମେ ସେଥିପାଇଁ ଲେଡ଼ିଜ୍ ମାନେ ପଦାକୁ ବାହାରିଛୁ। ଆମକୁ ଯେଉଁ ଚ୍ୟାଲେଞ୍ଜ ଦେଇ ପୁଅମାନେ କହୁଛନ୍ତି ଯେ ଆଜି ଏଇଟା ବନ୍ଦ ହେବନି, ଆମେ କେମିତି ବନ୍ଦ କରିବୁ? ଆମେ ତମେ ଆମକୁ ସୁରକ୍ଷା କରନ୍ତୁ ସାର୍। ଆମେ ଆଉ ତୁମକୁ କିଛି ହିଁ ଧନ୍ୟବାଦ, ଏତିକି ଆମର, ଆମେ ତୁମକୁ ଆଉ କିଛି ହିଁ ମାଗୁନୁ।
ମୋ ପରିଚୟ ହେଉଛି ମନ୍ଦୋଦରୀ ରାଉଳ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଜିଲ୍ଲା ସଭାପତି।
ଆଜ୍ଞା, ସମସ୍ତେ ଆସିଛନ୍ତି, ଯେରେଙ୍ଗ ପଞ୍ଚାୟତ ଆସିଛନ୍ତି। ସେଠି ମଦ ବେଆଇନ ଭାବରେ ବେପାର ହେଉଛି, ଯାହାଫଳରେ ନାରୀମାନେ ସବୁ କ୍ଷେତ୍ରରେ ଅବହେଳିତ ହେଉଛନ୍ତି, ଅପମାନ ସହୁଛନ୍ତି, କଷ୍ଟ ସହୁଛନ୍ତି। ତ ଏ ନେଇ ତାଙ୍କର ଅଭିଯୋଗ ରହୁଛି ଯେ ବିଭିନ୍ନ ସମୟରେ ମଦକୁ ବନ୍ଦ କରାଯାଉ, ଯେଉଁ ଅପରାଧ ବଢ଼ୁଛି ତାକୁ ବି ମଧ୍ୟ ବନ୍ଦ କରାଯାଉ। କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେରେଙ୍ଗ ପଞ୍ଚାୟତବାସୀ ଆଜି ଆସିଛନ୍ତି, କିନ୍ତୁ ଆପଣ ଯାଆନ୍ତୁ ଦେଖିବେ, କଞ୍ଜରା ପଞ୍ଚାୟତ, ହିଂସର ପଞ୍ଚାୟତ, ସାନ୍ତରାପୁର ପଞ୍ଚାୟତ, ଆଜି ବିଭିନ୍ନ ଜାଗାରେ ସରକାରଙ୍କର ଯେଉଁ ଦେଶୀ ବିଦେଶୀ ଲାଇସେନ୍ସ ମଦ ଏତେ ବହୁଳ ଭାବରେ ପ୍ରଚାର ଚାଲିଛି। ଆଉ ଗାଁ ଗହଳିରେ ଆଜି ଛୋଟ ଛୋଟ ପିଲାମାନେ ବି ସୁଦ୍ଧା ମଦ ଡ୍ରଗ୍ସ ଖାଇକି ପୁରା ପାଗଳ, ବହୁତ ଅତ୍ୟାଚାର, ମାନେ ରାସ୍ତା ବାଟରେ ଆଜି ଚାଲି ପାରୁନାହାନ୍ତି ମା ଭଉଣୀମାନେ। ଏତେ ଅତ୍ୟାଚାର, ଏତେ ମାଡ଼ପିଟି, ଏତେ ହଣାକଟା, ଝିଅ ବୋହୂଙ୍କ ଉପରେ ପୁରା ଅତ୍ୟାଚାର ବଢ଼ି ଚାଲିଛି। ସରକାର ଯେଉଁ ମଦ ଲାଇସେନ୍ସଟା ଦେଇଛନ୍ତି, ଏଇଟା କ'ଣ ଜନଗଣଙ୍କର ସୁରକ୍ଷା ପାଇଁ ଦେଇଛନ୍ତି କି? ମହିଳାମାନଙ୍କୁ ଏଇଟା କ'ଣ ସୁରକ୍ଷା ଦେବା ପାଇଁ ଦିଆହେଇଛି? ଯୁବ ସମାଜ ଆଜି ବିପଥଗାମୀ ହେଉଛନ୍ତି।
ସେ ସ୍କୁଲ ପାଖରେ ଏଇ ଜେରେଙ୍ଗ ପଞ୍ଚାୟତର ମହିଳାମାନେ ଆସିଛନ୍ତି, ସେମାନଙ୍କର ସ୍କୁଲ ପାଚେରୀ ପାଖରେ, ମାନେ କେଉଁଠି ନିୟମ, ସରକାରଙ୍କର ନିୟମ ଅଛି ଯେ ସ୍କୁଲ ପାଖରେ, ମନ୍ଦିର ପାଖରେ ମଦ ଭାଟି କରାଯିବ? ସେଠି ମଦ ଭାଟିରେ ମହିଳାମାନଙ୍କୁ ବି ନିଯୁକ୍ତି କରି ଦିଆହେଉଛି ମଦ ବିକ୍ରି କରିବା ପାଇଁ। ସେଠି ତାଙ୍କର ଥାନାରେ ବି କହିଛନ୍ତି, ଆଜି ସେମାନେ ଏସ୍ପି କି କହିଛନ୍ତି, କଲେକ୍ଟରକୁ, ଏପରିକି ଅବକାରୀ ବିଭାଗରେ ବି କହିଛନ୍ତି। ହେଲେ ଏଇ ସରକାର କୌଣସି କର୍ଣ୍ଣପାତ କରୁନି। ସରକାର ଏଇ ମଣିଷକୁ ଅମଣିଷ କରିବା ପାଇଁ, ସେମାନଙ୍କୁ ରାସ୍ତାରେ ଗଡ଼େଇବା ପାଇଁ, ଆଉ ସରକାର ଯେଉଁ ତାର ଯେଉଁ ନୀତି କରୁଛି, ଆଜି ତ ଲୋକଙ୍କୁ ଦେବା ପାଇଁ କିଛି ନାହିଁ, ମହିଳାମାନଙ୍କୁ ବା ଯୁବକମାନଙ୍କୁ ବା ଚାଷୀମାନଙ୍କୁ ଦେବା ପାଇଁ କିଛି ନାହିଁ। ତେଣୁ ସେ ତାଙ୍କ ଏଇ ଲୋକମାନଙ୍କୁ ଉପହାର ଦେଉଛି ଯେ ଦେଶୀ ବିଦେଶୀ ମଦର ବନ୍ୟା, ଅଶ୍ଳୀଳତା, ଅପସଂସ୍କୃତି, ଏଇଗୁଡ଼ାକ ମଦ ଖାଇକି ଯଦି ଉଲଗ୍ନ ଚଳଚ୍ଚିତ୍ର ଦେଖନ୍ତି, ତାହେଲେ ରାସ୍ତାରେ ଗଡ଼ିଲେ ଜନଗଣକୁ ଲୁଟିବା ପାଇଁ ଭଲ ହେବ ସେ ଜନଗଣକୁ। ସେଥିପାଇଁ ଆଜି କୁଶିକ୍ଷା, ଶିକ୍ଷାନୁଷ୍ଠାନରେ ଆଜି ବି ପାଠପଢ଼ା ନାହିଁ। ଆଜି ସବୁଆଡ଼େ ମାନେ ଅଶ୍ଳୀଳ ସିନେମା, ସଙ୍ଗୀତ, ତାର ଆଡ଼ଭର୍ଟାଇଜ୍ ପୁରା ପ୍ରଚାର ଚାଲିଛି।
ଆଜ୍ଞା, କ'ଣ କଲେ ସମସ୍ୟା ସମାଧାନ ହେବ ବୋଲି ଆପଣଙ୍କୁ ଲାଗୁଛି?
ନା, ଆମେ ଦାବି କରୁଛି ଯେ ସରକାର ସେ ହେଉଛନ୍ତି ଜନପ୍ରତିନିଧି, ଜନଗଣକୁ ମାନେ ଜନଗଣ ଭୋଟ ଦେଇଛନ୍ତି, ସେମାନେ ସରକାରରେ ବସେଇଛନ୍ତି। ସେ କ'ଣ ସରକାର ହେବା ପୂର୍ବରୁ ସେ କହିଥିଲେ କି ଯେ ଆମେ ଜିତିଲେ ମା ଭଉଣୀମାନଙ୍କର ଇଜ୍ଜତ ଲୁଟିବା ପାଇଁ ମଦଭାଟି କରିବୁ, ଅଶ୍ଳୀଳତା ଅପସଂସ୍କୃତିର ପ୍ରଚାର କରିବୁ, ଶିକ୍ଷାନୁଷ୍ଠାନରେ ପାଠ ପଢ଼ା ହେବନି, ଅଣ୍ଡା ଭାତ ଦେଇକି ମାନେ ଛାତ୍ରମାନଙ୍କୁ ଠକାଯିବ, ଆଉ ମନ୍ଦିର ମସଜିଦ ପାଖରେ ଶିକ୍ଷାନୁଷ୍ଠାନରେ ମଦଭାଟି କରିବୁ, ଏଇଟା ସେ କହିଥିଲେ କି? ତାହେଲେ ଲୋକମାନଙ୍କୁ କାହିଁକି ଏମାନେ ଠକୁଛନ୍ତି? ତାର ଜବାବ କିନ୍ତୁ ଆଜି ଜନସାଧାରଣ ସଚେତନ ହେଲେଣି। ହଜାର ହଜାର ଯାଆନ୍ତୁ ଦେଖିବେ, ଆଜି ପୁରା ଗଣ୍ଡିବେଡ଼ ମାନେ କତଡ଼ା ପର୍ଯ୍ୟନ୍ତ ହଜାର ହଜାର ମହିଳା ଆଜି ରାଜରାସ୍ତାରେ। ଏଇ ସରକାର ଯେଉଁଭଳି ଭାବରେ ଆଜି ଲୋକମାନଙ୍କୁ ଭୁଲେଇଛନ୍ତି, ଭୁଲେଇକି ଭୋଟ ନେଇକି ଆଜି ଅନ୍ୟାୟ ଅତ୍ୟାଚାର ଚଲେଇଛନ୍ତି ଜନଗଣଙ୍କ ଉପରେ, ତାର ମାନେ ଉଚିତ ଜବାବ ଏଇ ଜନସାଧାରଣ ଦେବେ ଆଉ ମହିଳାମାନେ ଦେବେ।